ଟ୍ରାଫିକ୍ ନିୟମ ଭାଙ୍ଗିଲେ ମୋବାଇଲକୁ ଆସୁଛି ଇ ଚାଲାଣ। କିନ୍ତୁ ଇ ଚାଲାଣ ଭରିବା ପାଇଁ ପରିବହନ ବିଭାଗ ପକ୍ଷରୁ କୌଣସି ଲିଙ୍କ ପଠାଯାଇ ନଥାଏ। କିନ୍ତୁ ଉଦ୍ବେଗର ବିଷୟ ହେଉଛି କି ଏବେ କିଛି ସାଇବର ଠକ ଏ ଟ୍ରାଫିକ୍ ଚାଲାଣକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ହ୍ୱାଟ୍ସଆପକୁ ନକଲି ଆରଟିଓ ଚାଲାଣ ନେଇ ଏକ ଲିଙ୍କ ପଠାଉଛନ୍ତି। ଆଉ ଯଦି ଆପଣ ସେହି ଲିଙ୍କକୁ କ୍ଲିକ୍ କରିଦେଉଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେବାର ଯଥେଷ୍ଟ ଆଶଙ୍କା ଅଛି। ମାନେ ସାଇବର ଠକ ଆପଣଙ୍କ ମୋବାଇଲକୁ ହ୍ୟାକ୍ କରି ଆକାଉଣ୍ଟରୁ ଟଙ୍କା ଗାୟବ କରିପାରନ୍ତି। ଏନେଇ ଆପଣଙ୍କୁ ଯଥେଷ୍ଟ ସତର୍କ ରହିବାକୁ ପଡ଼ିବ। ଦେଖନ୍ତୁ ରିପୋର୍ଟ।
ଆପଣଙ୍କ ହ୍ୱାଟ୍ସଆପକୁ ଆସିପାରେ ଆରଟିଓ ଚାଲାଣ। ଛୁଇଁବା ମାତ୍ରେ ହ୍ୟାକ୍ ହୋଇଯିବ ମୋବାଇଲ, ଆକାଉଣ୍ଟରୁ ଗାୟବ ହୋଇଯାଇପାରେ ଟଙ୍କା।
ସତର୍କ ନହେଲେ ସର୍ବନାଶ। ଆପଣଙ୍କ ମୋବାଇଲକୁ ଏବେ ଅସ୍ତ୍ର କରିଛନ୍ତି ସାଇବର ଠକ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ ଆପଣଙ୍କ ମୋବାଇଲକୁ ମେସେଜ ପଠାଉଛନ୍ତି, ଆଉ ଆପଣ ତାକୁ ଟଚ୍ କରିବା ମାତ୍ରେ ମୋବାଇଲ ହ୍ୟାକ୍ ହେଇଯାଉଛି, ଅର୍ଥାତ୍ ସାଇବର ଠକଙ୍କ କବ୍ଜାକୁ ଚାଲିଯାଉଛି ଆପଣଙ୍କ ମୋବାଇଲ।
ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପାଇଁ ଲୋକଙ୍କ ଭିଡ଼ ନ କମୁଣୁ ଏବେ ନକଲି ଆରଟିଓ ଚାଲାଣକୁ ନେଇ ଲୋକଙ୍କ ମନରେ ଛନକା ପଶିଛି। ହ୍ୱାଟ୍ସଆପକୁ ଆସୁଥିବା ଏପିକେ ଫାଇଲରେ ସ୍ପର୍ଶ କରିବା ମାତ୍ରେ ଠକମାନେ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି। ଖାଲି ଏତିକି ନୁହେଁ, ମୋବାଇଲ ମାଲିକଙ୍କ ହ୍ୱାଟ୍ସଆପ୍ରୁ ମୋବାଇଲରେ ସେଭ୍ ହୋଇଥିବା ହ୍ୱାଟ୍ସଆପ୍ ନମ୍ବରଗୁଡ଼ିକୁ ଭ୍ରମାତ୍ମକ ମେସେଜ ମଧ୍ୟ ପଠାଇ ଦେଉଛନ୍ତି। ଆଉ ତାପରେ ସବୁ ମୋବାଇଲରେ ଘୁରି ବୁଲୁଛି ସାଇବର ଠକଙ୍କ ଅସ୍ତ୍ର ସାଜିଥିବା ସେହି ଏପିକେ ଫାଇଲ୍। ଏଭଳି କୌଣସି ମେସେଜ ମିଳିଲେ ବିଚଳିତ ହୋଇ କୌଣସି ନିଷ୍ପତ୍ତି ନ ନେବାକୁ ପରାମର୍ଶ ଦେଇଛନ୍ତି ସାଇବର ବିଶେଷଜ୍ଞ। ପରିବହନ ବିଭାଗର ୱେବସାଇଟକୁ ଯାଇ ଚାଲାଣର ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ନଚେତ୍ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗ କରିବାକୁ କୁହାଯାଇଛି।
ପ୍ଲେ ଷ୍ଟୋର ଛଡ଼ା ଆପଣ କୌଣସି ଜାଗାରୁ ଏପିକେ ଆଉ ଇନଷ୍ଟଲ କରନ୍ତୁ ନାହିଁ। ଆଣ୍ଡ୍ରଏଡ ପାଇଁ ପ୍ଲେ ଷ୍ଟୋର ହିଁ କେବଳ ଟ୍ରଷ୍ଟେଡ ସୋର୍ସ। ଆଉ ଏପିକେ ଫାଇଲ ଯଦି ହ୍ୱାଟ୍ସଆପ ରେ ଆସୁଛି, କେବେ ବି ତାକୁ ଡାଉନଲୋଡ କରିବେ ନାହିଁ। ଏଇଟା ଗୋଟେ ଆପଣ ମନେ ରଖନ୍ତୁ। ଅନନୋନ ସୋର୍ସ ପାଇଁ, ଅନନୋନ ସୋର୍ସରୁ ଏପିକେ ଡାଉନଲୋଡ ପାଇଁ ଗୋଟେ ମୋବାଇଲରେ ଅପସନ ଅଛି, ତାକୁ ଅଫ୍ ରଖନ୍ତୁ ସବୁବେଳେ, କି ଅନନୋନ ସୋର୍ସରୁ କେବେ ବି ଡାଉନଲୋଡ ହବନି। ଆଉ ପରମିଶନ ସବୁବେଳେ ଭଲ ଭାବରେ ପଢନ୍ତୁ। ପରମିଶନ ପଢିଲା ପରେ ଆକ୍ସେସ ଦିଅନ୍ତୁ ଯଦି ଟ୍ରଷ୍ଟେଡ ସୋର୍ସରୁ ଆସିଛି। ଆଉ ଫୋନକୁ ସବୁବେଳେ ପ୍ରୋଟେକ୍ଟ ମୋଡ ରଖନ୍ତୁ।
ଏପିକେ ଫାଇଲ୍ ହେଉଛି ଏକ ସଫ୍ଟୱେୟାର ଭଳି ଫାଇଲ୍। ଏହାକୁ କ୍ଲିକ୍ କଲେ ଏହା ମୋବାଇଲରେ ଇନଷ୍ଟଲ୍ ହୋଇଯାଇଥାଏ। ଏହାପରେ ପ୍ରୋଗ୍ରାମିଂ ଅନୁସାରେ ମୋବାଇଲ ସାଇବର ଠକଙ୍କ ନିୟନ୍ତ୍ରଣରେ କାର୍ଯ୍ୟ କରିଥାଏ। Bureau report, ନ୍ୟୁଜ୍ 18 ଓଡ଼ିଆ।